ନମସ୍କାର, welcome to back my YouTube channel Sini with Family ବ୍ଲଗ୍ସକୁ। 2-3 ଦିନ ହେଲାଣି ମୁଁ ବ୍ଲଗ୍ କରିପାରୁନଥିଲି। ହାଫ୍ ଇୟର୍ଲି ପରୀକ୍ଷା ଚାଲିଛି ଛୁଆମାନଙ୍କର, ତେଣୁକରି ତାଙ୍କୁ ପଢ଼ାଇବାକୁ ପଡ଼େ ଆଉ ବସିବାକୁ ବି ମଧ୍ୟ ପଡ଼େ। ତା ସହିତ ଘରର କାମ ବି କରିବାକୁ ପଡ଼େ। ମାର୍କେଟିଂ ବି ଅଛି, ପୂଜା ଅଛି ଯେହେତୁ, ତେଣୁକରି ଟିକେ ଲେଟ୍ ହେଇଗଲା ବ୍ଲଗ୍ ପକାଇବା। ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ମୋ ଦିନ ଯାକର କାମ ଏବଂ ତା ସହିତ ମୁଁ କ'ଣ କରେ, ଟିକେ ସମୟ ପାଇଲେ ଆପଣଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ତେବେ। ଏଇଠି ଦେଖନ୍ତୁ, ସେମାନଙ୍କୁ ବସେଇ ଦେଇଛି ପାଠ ପଢ଼ିବାକୁ, କାରଣ ହାଫ୍ ଇୟର୍ଲି ପରୀକ୍ଷା ବି ସରିନି, ହିନ୍ଦୀ ପରୀକ୍ଷା ଅଛି। 2 ଦିନ ଗ୍ୟାପ୍ ଥିଲା ବୋଲି ବସେଇ ଦେଇଛି ପାଠ ପଢ଼ିବାକୁ। ଏଇଠି ତାଙ୍କର ସେ ହିନ୍ଦୀ ତାଙ୍କର ସବୁ କୋଶ୍ଚିନ୍ ପେପର୍ ରେଡ଼ି କରିକି ତାକୁ ଜେରକ୍ସ କରିକି ବାହାର କରି ଆଣିଛି। ସେମାନେ ବସିକି ତାଙ୍କର କରୁଛନ୍ତି। ତା ସହିତ ମୁଁ ଏତକ କପଡ଼ା ଭାଙ୍ଗି ବି ସବୁ ପଡ଼ିଛି। ଦେଖନ୍ତୁ, ଏଇଗୁଡ଼ା 2-3 କପଡ଼ା, ଟାଇମ୍ ନାହିଁ। ଯେତେବେଳେ ଟିକେ ଟାଇମ୍ ମିଳେ ଭାଙ୍ଗି ଭୁଙ୍ଗି ଦିଏ। ଅଧା ଅଧି ଭାଙ୍ଗି ଦେଇଥିଲି। ଆଉ ଏମିତି ଡାଲାରେ ମୁଁ ସଜାଡ଼ିକି ରଖେ ସବୁ, କାରଣ ମୋତେ ଟିକେ ମ୍ୟାନେଜ୍ କରିବାକୁ ସୁବିଧା ହୁଏ, ଛୁଆମାନଙ୍କୁ ବି କାଢ଼ିବାକୁ ସୁବିଧା ହୁଏ, ଘାଣ୍ଟନ୍ତିନି। ହଜବେଣ୍ଡଙ୍କ ଆଲମିରା ବି ପୁରା ବହୁତ ମେସି ହେଇଯାଇଥିଲା, ତାକୁ ଟିକେ ସଜାଡ଼ି ଦେବି। ଆଉ ତା ସହିତ ଏମାନଙ୍କର ପାଠପଢ଼ା ଦେଖିଲେ ଦୁଇଟା କାମ ଏକାବେଳେ ହେଇଯିବ। ତା ସହିତ ମୁଁ ଯାଇକି ରୋଷେଇ କରିଦେବି। ଟିକେ ସରି ଆସିଲେ କପଡ଼ା ଭଙ୍ଗା, ମୁଁ ଯାଇକି ରୋଷେଇ କରିଦେବି। ତାଙ୍କର ବାର ବାର ଉଠିବେନି ବୋଲି ପାଣି ବି ଦେଇ ଦେଇଛି ପାଖରେ, ନହେଲେ ଛୋଟ ଛୁଆ ଜାଣିନାହାନ୍ତି, ପାଠ ପଢ଼ି ବସିଲେ ତାଙ୍କୁ ଶୋଷ ଲାଗେ, ସବୁ ଲାଗେ। ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କରୁଛି। କରୁଛୁ ତ କୋଶ୍ଚିନ୍ ଆନ୍ସର? ହଁ ବେଟା।
नीचे दिए गए शब्दों में संयुक्त शब्द कैसे? संयुक्त और
संयुक्त माने जोड़ा, संयुक्त आसमान, शतरंज, चंद्रमा, आधार, संयुक्त।
आसमान।
आसमान, आसमान।
शब्दों को पूरा कीजिए। मजबूर।
क्या हुआ बोलो?
ये वाला क्या होगा? आसमान, आसमान बुढ़िया गधा मक्खी।
क्या बोले क्या है? निम्नलिखित शब्द को वर्णमाला में के क्रम वर्णमाला, स्वर वर्ण वर्णमाला के क्रम में लगाइए।
मतलब?
ମାନେ ଯେମିତି ଅ ଆ କ ଖ ଗ ଘ ଯେମିତି ନାଇଁ କି, ସେମିତି ସେଇ ବର୍ଣ୍ଣମାଲା। ଅ ହଉଛି ଫାଷ୍ଟ ଆସୁଛି, ତାପରେ କ'ଣ ଆସୁଛି?
ତାପରେ ତ ଆ ଆସୁଛି।
ଆ ନାହିଁ, ତାପରେ ସେମିତି କହିଯା। ତାପରେ ଯୋଉଟା ଆସୁଥିବ ସେଇ ଅକ୍ଷରଟାକୁ ଆଡ୍ କରିବୁ। ଅ ଆ ଠୁ ଆରମ୍ଭ କର। ବ କୋଉଠି ଆସୁଛି? ଗ କୋଉଠି ଆସୁଛି? ଆଗେ ବ ଆସୁଛି ନା ଆଗେ ଗ ଆସୁଛି?
ଆଗେ ଗ ଆସୁଛି।
ତ ଗ ଲେଖିବୁ। आसमान ପରେ ଲେଖିବୁ गधा। उसके बाद क्या आता है?
उसके बाद आएगा
ग घ ग।
ब आएगा।
ब, ब आएगा, फिर बुढ़िया लिखना।
फिर मक्खी।
फिर मक्खी। ऐसे उसको सजा के लिखना है वर्णमाला के अनुसार, ठीक है? गधा, उसके बाद क्या आता है?
उसके बाद आएगा
ग घ ग।
ब आएगा।
ब, ब आएगा, फिर बुढ़िया लिखना।
फिर मक्खी।
फिर मक्खी। ऐसे उसको सजा के लिखना है वर्णमाला के अनुसार, ठीक है?
सही शब्द चुनिए। बहादुर।
क्या है? कौन सा? पढ़ पहले, क्वेश्चन तो पढ़। भेड़िया, हाँ।
फौरन वहां से भाग गया।
हाँ।
क्या ये तो कर दिया है ना? भेड़िया फौरन क और
क और ख दोनों, उपयुक्त कोई नहीं है। नीचे दिए गए वाक्यों में से नुक्ता वाले शब्द पहचानिए। नुक्ता माने जो सही है, ठीक से ହେଇଥିଲା। भेड़िया फौरन वहां से भाग गया। तेरे किताब में कैसे लिखा था? क्या लिखा था? याद कर, वो सेंटेंस क्या लिखा था?
अक्षरों को
वहां से भेड़िया भाग गया, ऐसे लिखा होगा नहीं कि?
वहाँ से भेड़िया भाग गया।
हाँ, तो ये भी नहीं होगा। भेड़िया फौरन, तो क्या होगा? ये दोनों में ये सेंटेंस ही गलत है, उपयुक्त कोई नहीं है, ठीक है।
शब्दकोश।
ସାର୍ଟଟା ଗଲା କୁଆଡ଼େ? ଛିଙ୍କିଦେଲୁ ବାବୁ, ଛିଙ୍କିଦେଲୁ। ଆଉ ଗୋଟେ ଶାଢ଼ୀ ମୁଁ ପାଉନି। ଯୋଉଗୁଡ଼ା ତମର ପଡ଼ିଛି ଏକ୍ଜାମ, ସାର୍ ସବୁ ପଢ଼େଇଛନ୍ତି?
କଣ ଅନୁନାସିକ ମନୁନାସିକ କିଛି କିଛି ପଢିନାହାନ୍ତି, କିଛି ସେ ପଢିନାହାନ୍ତି। ସଂଯୋଗ ମତେ କଣ ସଂଯୋଗ ସମଝି ମାନେ ଦିଟା ୱାର୍ଡ ଥିବ।
ହଁ, ଯୋଉଟା
पान आसमान କିଛି ୱାର୍ଡ ହିଁ ପଢୁନି। आस
अरे, उसको ज्वाइंट करना है, इंडिविजुअल करना है।
वो तो आसपास नहीं बोलते, वही आसमान।
वही इंडिविजुअल होगा और उसको ज्वाइंट करने से एक वर्ड बन जाएगा, वही वाला संयुक्त, मतलब वो ऐसा होता है।
चंद्रमा भी तो हो सकता था।
चंद्रमा संयुक्त है क्या? दो दो डिवाइड।
चंद्रमा, चंद्रमा।
चार हो गया कि चंद्रमा, चंद्रमा।
तो माना।
ଆଧାର ମୁଁ ମା ଯେ ଚନ୍ଦ୍ରମା ଅଲଗା, ମୋ ମା ଅଲଗା। ମୁଁ ମା ନୁହଁ ଆଉ କଣ?
କୋଉଟା ସରଳାର୍ଥ ଲେଖିଛୁ। ଆଉ କିଛି କରିବାକୁ ମନ ହୁଏ ନା ତୋର? ଖେଳିଲେ ମନ ହୁଏ ନା, ଟିଭି ଦେଖିବାକୁ ମନ ହୁଏ ନା, କିଛି କରିବାକୁ ମନ ହୁଏ ନା। ତୁ ଏତେ ଶେତାନି କରି ସବୁ ହାଡ଼ି କରିଦବୁ। ଆସିଲେ ରାଗିକି ନାଚି।
हो गया सब कंप्लीट?
लास्ट वाला
बुक पढ़ो, बुक पढ़ो और किताब निकाल के पढ़ो।
बुक एक बार पढ़ लेता हूँ।
हाँ।
मैं तो गेंद को वरना तुझे अभी जान से मार डालूंगा। मैं तो गेंद को सीधा
जोर जोर से पढ़ो, जोर जोर से पढ़ो।
के
याद रहेगा। ଏବେ ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ଭାଙ୍ଗି ଭୁଙ୍ଗିକି ଆରେଞ୍ଜ କରିଦେଲି। ଡାଲା କଥା ଆଲମିରା, ଯେଉଁଟା ଡ୍ରରେ ରହିବା କଥା ଡ୍ର। ଏଗୁଡ଼ା ସବୁ ମୋର, ମୋ ହଜବେଣ୍ଡଙ୍କର, ପିଲାମାନଙ୍କର ସବୁ ଏମିତି ଆରେଞ୍ଜ କରିଦେଲି। ଏଇ ଶାଢ଼ୀ ଗୁଡ଼ା ସବୁ ପିନ୍ଧିଥିଲି, ତାକୁ ସଫାସୁଫି କରିକି ତାକୁ ବି ଭାଙ୍ଗିକି ରଖିଦେଲି ଆଲମିରାରେ, ତାକୁ ରଖିଦେବି।
ଦେଖନ୍ତୁ, ଏବେ ଖଟର ବେଡ଼ସିଟ୍ଟାକୁ ପୁରା ଭଲ ଭାବରେ ଝାଡ଼ି ଝୁଡ଼ିକି ସଫା କରିକି ସଫା କରିବାକୁ ପକାଇଦେବି ଏବଂ ଆଉ ଗୋଟେ ବେଡ଼ସିଟ୍ ପକାଇଦେବି, କାମ ଶେଷ। ଏବେ ଆମେ ଟିକେ ରୋଷେଇ କରିବି ଯାଉଛି। ଦେଖନ୍ତୁ, ଏଇଭଳିଆ ମୁଁ ସବୁ ଆରେଞ୍ଜ କରିଦେଲି। ମୋ ଏଠି ରଖିଦେଲି, ସବୁ ମିଶି ହେଇଥିଲା, ଏଗୁଡ଼ା ସବୁ ସଜାଡ଼ିକି ମୁଁ ରଖିଦେଲି। ଉପର ଥାକରେ ଏଇଟା ଏଇଟା ଏମିତି ତଳ ପର୍ଯ୍ୟନ୍ତ ସଜାଡ଼ି ଦେଲି। ଭାଜିକି ଟିକେ ଭାଜିକି ରଖିଦେଇଛି। ଏଠି ଦେଖନ୍ତୁ, ପିଆଜଟାକୁ ଜାରିଦେବି। ପିଆଜ ଜାରି ସାରିଲା ପରେ ମସଲା ଟିକେ ପକେଇକି, ଯେଉଁ ମସଲା ବାଟିଛି, ଜିରା, ରସୁଣ, ଟିକେ ସୋରିଷ, ଟିକେ ପୋସ୍ତ ଏବଂ କଞ୍ଚା ଲଙ୍କା, ତାକୁ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଏଠି ଡଙ୍କ ତରକାରୀ, କଖାରୁ ଡଙ୍କ ତରକାରୀ। ଏଠି ଡାଲି, ଏଇଟା ହେଉଛି ଛୁଇଁ ଆଳୁ ଭଜା ଆଉ ଭାତ। ଏଇଟା ହେଲା ଆମର ଲଞ୍ଚ ଆଜି। ଚାଲନ୍ତୁ ଖାଇବା, ମୁଁ ଟିକେ ପରେ ଆପଣଙ୍କ ସାଙ୍ଗରେ ଦେଖା କରୁଛି। ପାଣି ଆରମ୍ଭ କଲୁଣି ବେଟା? ଛୁଆମାନେ ବର୍ତ୍ତମାନ ଖାଇସାରିଲେଣି, ଏବେ ଶୋଇବେ ଆଉ ଅଧଘଣ୍ଟା 45 ମିନିଟ୍ ପରେ। ତେଣୁକରି ଅଧଘଣ୍ଟା ଭିତରେ ପାଣି ପିଇବେ, ତାପରେ ଯାଇକି ଶୋଇବେ। ସେଇ ଅଧଘଣ୍ଟା ଭିତରେ ତାଙ୍କୁ ଶୋଇବା ଆଗରୁ ମୋତେ ଟିକେ ଟାଇମ୍ ମିଳିଲା, ଯେଉଁଟାକି ମୁଁ ଏଇଟା ଟିକେ ବୁଣିଦିଏ। ମୋତେ ବୁଣାବୁଣି ବହୁତ ପସନ୍ଦ। ଏବେ ଟିକେ ବସିକି ବୁଣି ଦେଉଛି। କ'ଣ ବୁଣୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ବୁଣୁଛି। ଏଇଟା ଆପଣ ଚାରି ଚାରିଟା ଘରେ ନେଇକି ଖାଲି ଏ ପ୍ଲେନ୍ ଉଲ୍ରେ ବୁଣୁଛି, କ୍ରସ୍ ଷ୍ଟିଚ୍ କପଡ଼ାରେ। 1, 2, 3, 4, 4ରେ ଆପଣ ଏମିତି ଗଳେଇକି, କଣା ଭିତରୁ ଗଳେଇକି ବାହାର କରିବେ। ଏଇଟା ମୁଁ ଗୋଟେ ଟେବୁଲ୍ କ୍ଲଥ୍ଟେ ବୁଣୁଛି। ଦେଖନ୍ତୁ, ଗୋଟେ ଟେବୁଲ୍ କ୍ଲଥ୍ ବୁଣୁଛି। ଏଇ ଦେଖନ୍ତୁ, ଏଇ ଟାଇପ୍ର ବୁଣା ହେବ। ଏବେ ମୁଁ ଏପଟ ଲାଇନ୍ରୁ ସେପଟ ଲାଇନ୍ ପର୍ଯ୍ୟନ୍ତ ନେଉଛି, ତାପରେ ଏଇଠୁ ପୁଣି ଷ୍ଟାର୍ଟିଂ ହେବ ଏପଟ ଲାଇନ୍ରେ, ଏମିତି ଏମିତି କ୍ରସ୍ ହେଇ ହେଇକା ଯିବ। ଏଇ ଟାଇପ୍ର ଡିଜାଇନଟି ହେବ। ଲାଗିବ ଆଉ ଟିକେ ଅଳ୍ପ ଦିନ ଲାଗିବ, 15 ଦିନ ଖଣ୍ଡ, 15 ଦିନରେ ହେଇଯିବ। ସବୁଦିନ ବୁଣିଲେ ହେବ, ଟାଇମ୍ ହେଉନି। ଆଜି ଭିଡ଼ିଓଟି ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବଂ ମୋ ଚ୍ୟାନେଲରେ ଯେଉଁମାନେ ନୂଆ କରି ଆସୁଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ନୋଟିଫିକେସନ୍ ପହଞ୍ଚିଯିବ। ଆଜି ପାଇଁ ଏତିକି ରହିଲି, ନମସ୍କାର।